ହାଇ ଷ୍ଟୁଡେଣ୍ଟସ୍, ମାସ୍ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ଦେଖିବା। ମାଧ୍ୟମିକ ଜ୍ୟାମିତିରେ ଆଜି ଆମେ ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟ ଦେଖିବା। ଜ୍ୟାମିତିର ସାଦୃଶ୍ୟରେ ଆମେ ପୂର୍ବରୁ 1A, 1B ଆଲୋଚନା କରିସାରିଛୁ ଏବଂ 1Cରେ 1 ନମ୍ବର, 2 ନମ୍ବର ଆଲୋଚନା କରିସାରିଛୁ। ଆଜି ଆମେ 3 ନମ୍ବର ପାଖରୁ ଆଲୋଚନା କରିବୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଦେଖ, ଆମର 3 ନମ୍ବର ଦିଆହେଇଛି ଯେ ପ୍ରମାଣ କର ଯେ ଦୁଇଟି ସଦୃଶ୍ୟ ତ୍ରିଭୁଜର ଅନୁରୂପ ଉଚ୍ଚତା ମାନଙ୍କର ଦୈର୍ଘ୍ୟ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ। ତାହେଲେ ଦେଖ, ଆମେ ଦୁଇଟି ତ୍ରିଭୁଜ ପ୍ରଥମେ କରିବା। ABC ତ୍ରିଭୁଜ ଏବଂ ଆଉ ଗୋଟେ ତ୍ରିଭୁଜ କରିବା କ'ଣ ନା PQR। ଏବଂ ସେ କ'ଣ କହିଛି? ଅନୁରୂପ ଉଚ୍ଚତା। ଏଟା ଡି କରିଦେଲି, ଏଟା ଏସ୍ କରିଦେଲି, ଏଟା କ'ଣ 90 ଡିଗ୍ରୀ ହେବ। ବୁଝିହେଲା କି ନାହିଁ? ସେ କ'ଣ କହିଛି? ଅନୁରୂପ ଉଚ୍ଚତା ମାନଙ୍କର ଦୈର୍ଘ୍ୟ ଉକ୍ତ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ। ତାହେଲେ ଏଠି ଦତ୍ତରେ ପ୍ରଥମେ କ'ଣ ଲେଖିବା? ଦେଖ, ଦତ୍ତରେ ଲେଖିବା ଯେ ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ PQR। ବୁଝିଲେ କି ନାହିଁ? ଦୁଇଟି ତ୍ରିଭୁଜ ସଦୃଶ୍ୟ ଏବଂ କ'ଣ କହିଛି? ଉକ୍ତ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ। ତାହେଲେ ଦେଖ, ଏ ଶୀର୍ଷବିନ୍ଦୁ ସହିତ କିଏ? ଏ ଶୀର୍ଷବିନ୍ଦୁ ସହିତ ସେ ବାହୁରେ କ'ଣ, ସେ ତ୍ରିଭୁଜରେ କ'ଣ ହବ? ପି ଶୀର୍ଷବିନ୍ଦୁ। ବୁଝିଲେ କି ନାହିଁ? ଏବଂ ଭି ଶୀର୍ଷବିନ୍ଦୁ ସହିତ କିଏ ନା ଏଠି କ୍ୟୁ ଶୀର୍ଷବିନ୍ଦୁ। ବୁଝିହେଲା କି ନାହିଁ? ଏବଂ ଓ ସି ଶୀର୍ଷବିନ୍ଦୁ ସହିତ କିଏ ଆସିବ ନା ଆର୍ ଆସିବ। ବୁଝିହେଲା କି ନାହିଁ? ଏବଂ ଏଡି ଲମ୍ବ ହଉଛୁ, ଏବିସି ତ୍ରିଭୁଜରେ ଏଡି ଲମ୍ବ ବିସି ପ୍ରତି। ତାପରେ ସେ ତ୍ରିଭୁଜରେ, ତ୍ରିଭୁଜ PQR କ'ଣ ହବ? ଓ PS ଲମ୍ବ ହଉଛି QR ପ୍ରତି। ବୁଝିହେଲା କି ନାହିଁ? ଏଇଭଳି ଆମର ରହିଛି। ସେ ପ୍ରାମାଣ୍ୟ କ'ଣ କରିବାକୁ କହିଛି? ପ୍ରମାଣରେ ହବ ଯେ AB divide by ଏଠାରେ କ'ଣ ଆସିବ? PQ ଆସିବ। AB divide by PQ equal to BC divide by କ'ଣ ଆସିବ? QR ଆସିବ। ଏବଂ SC divide by କ'ଣ ଆସିବ? ୟାର PR ଆସିବ। ଇକ୍ୱାଲ ଟୁ AD ଲମ୍ବ କ'ଣ ଏଟାରେ ଆସିବ? PS ଆସିବ। ବୁଝିଲେ କି ନାହିଁ? ଏଟାକୁ ପ୍ରମାଣ କରିବା ପାଇଁ କହିଛି, ପ୍ରାମାଣ୍ୟରେ ରହିବ। ତାହେଲେ ପ୍ରମାଣରେ ଆମେ କ'ଣ କରିବା? ଦେଖ, ପ୍ରମାଣରେ କ'ଣ ହବ ନା ଦୁଇଟି ତ୍ରିଭୁଜ ଦେଖିବା। ପ୍ରଥମେ ତ୍ରିଭୁଜ ABD, ବୁଝିଲେ କି ନାହିଁ? ABD ତ୍ରିଭୁଜ, ଏଟାରେ ଆସିବ PQS। ତ୍ରିଭୁଜ ABD ଓ ତ୍ରିଭୁଜ PQS ଦ୍ୱୟରେ କ'ଣ ହବ ନା ABD କୋଣ ସର୍ବସମ କିଏ କ'ଣ ହବ? ABD କୋଣ ସର୍ବସମ, ଏଇଟା ଆସିବ PQS, ନାଇଁ କି? PQS ସମ ଆସିବ। ବୁଝିଲେ କି ନାହିଁ? ଏବଂ ADV କୋଣ ସର୍ବସମ, ADV କୋଣ, ଏଇ କୋଣ ସର୍ବସମ କେ କ'ଣ ଆସିବ? ଏଇ କୋଣ ଆସିବ, ମାନେ PSQ, PSQ କୋଣ ଆସିବ। ବୁଝିଲେ କି ନାହିଁ? କାହିଁକି ନା ଉଭୟ ସମକୋଣ, ଉଭୟ ହେଉଛି କ'ଣ ନା ସମକୋଣ। ବୁଝିଲେ କି ନାହିଁ? ଏବଂ ଆଉ କ'ଣ ଆସିବ? ଏବଂ BAD କୋଣ, VAD କୋଣ, ଏଇ କୋଣ ସର୍ବସମ କେ କ'ଣ ଆସିବ? ଏଇ କୋଣ ଆସିବ QPS କୋଣ, QPS କୋଣ ଆସିବ। ବୁଝିହେଲା କି ନାହିଁ? ତାହେଲେ ଦୁଇଟି ତିନୋଟି ଆମେ ଯଦି ଆସିଗଲା ସମାନ, ସର୍ବସମ ଆସିଗଲା, ଅତଏବ କ'ଣ ହବ? ତ୍ରିଭୁଜ ABD ସଦୃଶ୍ୟ ତ୍ରିଭୁଜ PQS। ବୁଝିଲା କି ନାହିଁ? ଏ ଦୁଇଟି କ'ଣ ହେବେ ତାହେଲେ? ସଦୃଶ୍ୟ ହେବେ। କ'ଣ ଅନୁଯାୟୀ କ'ଣ ହେବେ ନା କେଉଁ ସର୍ତ୍ତ ଅନୁଯାୟୀ? କ କ କ କ କ କ ଅନୁଯାୟୀ କ'ଣ ହେବେ ନା ସାଦୃଶ୍ୟ ହେବେ। ବୁଝିଲା କି ନାହିଁ? ଇମ୍ପ୍ଲାଏ ତାହେଲେ କ'ଣ କରିବା? AB divide by PQ, ଏଟାରେ ଆସିବ AB divide by PQ equal to କ'ଣ ଆସିବ? AD divide by, ଏଟାରେ AD divide by କ'ଣ ଆସିବ ନା PS ଆସିବ। ବୁଝିଲେ କି ନାହିଁ? କାହିଁକି ନା ଏଟା ସାଦୃଶ୍ୟର ସଂଜ୍ଞା। ବୁଝିଲେ କି ନାହିଁ? ସାଦୃଶ୍ୟର ସଂଜ୍ଞା। ବୁଝିଲେ କି ନାହିଁ? ସାଦୃଶ୍ୟର ସଂଜ୍ଞା ଆସିବ। ବୁଝିଲେ କି ନାହିଁ? ତାହେଲେ ତାହେଲେ ଦେଖ, ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ PQR, ବୁଝିଲେ କି ନାହିଁ? ଇମ୍ପ୍ଲାଇ କ'ଣ ହେବେ? AB divide by PQ equal to BC divide by QR equal to AC divide by କ'ଣ ଆସିବ? PR ଆସିବ। ପ୍ରତ୍ୟେକ ବାହୁ ଗୁଡ଼ିକର ଆସିଗଲା, ବୁଝିହେଲା କି ନାହିଁ? ଅତଏବ କ'ଣ ଆସିବ ନା AB divide by PQ, AB divide by PQ equal to, ଏଗୁଡ଼ାକ ଲେଖିଦେବା, BC divide by QR equal to AC divide by PR equal to କ'ଣ ଆସିବ ଏଠି? AD divide by PS ଆସିବ, ବୁଝିଲେ କି ନାହିଁ? AD divide by PS ଆସିବ, ବୁଝିହେଲା କି ନାହିଁ? ତାହେଲେ ପ୍ରମାଣିତ ହେଇଗଲା। ଦେଖ, ବିରେ କ'ଣ ରହିଛି ଦେଖ ଯେ ଅନୁରୂପ କୋଣ ସମଦ୍ୱିଖଣ୍ଡକ ମାନଙ୍କର ଦୈର୍ଘ୍ୟ ଉକ୍ତ ତ୍ରିଭୁଜର ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ। ତାହେଲେ ଦେଖ, ଆମେ ଦୁଇଟି ପ୍ରଥମେ ତ୍ରିଭୁଜ ଅଙ୍କନ କରିବା। ଏ, ବି ଏବଂ ସି, ଏଟା ଆସିବ ଡି, ଇ, ଏଫ୍ କରିଦେଲି, ବୁଝିଲା କି ନାହିଁ? ଅନୁରୂପ କୋଣର ସମଦ୍ୱିଖଣ୍ଡକ। ଧର ଏଇ କୋଣର ସମଦ୍ୱିଖଣ୍ଡକ ବିସି କୁ ପି ବିନ୍ଦୁରେ ଏବଂ ଡି କୋଣର ସମଦ୍ୱିଖଣ୍ଡକ EF କୁ କେଉଁ ବିନ୍ଦୁରେ ନା ସେ କ୍ୟୁ ବିନ୍ଦୁରେ ଛେଦ କରେ, ବୁଝିଲେ କି ନାହିଁ? ତାହେଲେ ଏଇ କୋଣ ସମାନ ଏଇ କୋଣ ହବ, ଏ କୋଣ ସମାନ ଏ କୋଣ ହବ, ବୁଝିଲେ କି ନାହିଁ? ତାହେଲେ ଏଠି ଦତ୍ତରେ କ'ଣ ଲେଖିବା ଦେଖ ଯେ ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ DEF, ଏ ଦୁଇଟି ତ୍ରିଭୁଜ ସାଦୃଶ୍ୟ ଏବଂ ଏ ଶୀର୍ଷବିନ୍ଦୁ ସହିତ କିଏ ଆସିବ? ଡି ଶୀର୍ଷବିନ୍ଦୁ ଆସିବ। ଏ ଶୀର୍ଷବିନ୍ଦୁ ସହିତ ଡି, ବି ସହିତ ଇ, ସି ସହିତ ଏଫ୍, ବୁଝିଲା କି ନାହିଁ? ବି ଶୀର୍ଷବିନ୍ଦୁ ଇ ଆସିଲା ଓ ସି ଶୀର୍ଷବିନ୍ଦୁ କିଏ ଆସିବ ନା ଏଫ୍ ଆସିବ, ବୁଝିଲା କି ନାହିଁ? ଏବଂ ଆଉ କ'ଣ ଆସିବ ନା ଏ କୋଣର ସମଦ୍ୱିଖଣ୍ଡକ, ଏ କୋଣର ସମଦ୍ୱିଖଣ୍ଡକ ବିସି କୁ ପି ବିନ୍ଦୁରେ ଛେଦ କରେ, ବିସି କୁ ପି ବିନ୍ଦୁରେ ଛେଦ କରେ ଏବଂ ଡି କୋଣର, ଏଇ ଡି କୋଣର ସମଦ୍ୱିଖଣ୍ଡକ, ଡି କୋଣର ସମଦ୍ୱିଖଣ୍ଡକ EF କୁ କ୍ୟୁ ବିନ୍ଦୁରେ ଛେଦ କରେ, କ୍ୟୁ ବିନ୍ଦୁରେ ଛେଦ କରେ। ତାହେଲେ ପ୍ରାମାଣ୍ୟରେ କ'ଣ ଆସିବ? ସେ କହିଛି କ'ଣ ଯେ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତୀ। ତାହେଲେ ଦେଖ, ଏ ବି ଡିଭାଇଡ ବାଇ ଏଠାରେ କ'ଣ ଆସିବ? ଡି ଇ ଆସିବ। ଏଠାରେ କ'ଣ ଆସିବ? BC divide by କ'ଣ ଆସିବ? EF ଆସିବ। ଇକ୍ୱାଲ ଟୁ ଏଠାରେ କ'ଣ ଆସିବ? ଏସ୍ ସି ଡିଭାଇଡ ବାଇ କ'ଣ ଆସିବ? ଏସ୍ ସି ଡିଭାଇଡ ବାଇ ତାର ଡି ଏଫ୍ ଆସିବ। ଡି ଏଫ୍ ଇକ୍ୱାଲ ଟୁ କ'ଣ ଆସିବ ନା ଏ ପି ଡିଭାଇଡ ବାଇ କ'ଣ ଆସିବ? ଏ ପି ଡିଭାଇଡ ବାଇ ଏର ଡି କ୍ୟୁ, ବୁଝିହେଲା କି ନାହିଁ? ତାହେଲେ ପ୍ରମାଣରେ କ'ଣ ଆସିବ ଦେଖ ନା ତ୍ରିଭୁଜ ABP, ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜ ଧରିବେ, ABP ଏବଂ DEQ, ABP ଓ ତ୍ରିଭୁଜ DEQ ଦ୍ୱୟରେ କ'ଣ ହବ? ABP ସର୍ବସମ, ABP କୋଣ ସର୍ବସମ, ABP କୋଣ ସର୍ବ, ଏଇ କୋଣ ସର୍ବସମ, ଏଟାରେ ଆସିବ DEQ କୋଣ, ବୁଝିହେଲା କି ନାହିଁ? DEQ କୋଣ, ବୁଝିହେଲା କି ନାହିଁ? ଏବଂ କ'ଣ ଆସିବ ନା BAP କୋଣ ସର୍ବସମ, BAP କୋଣ, ଏଇ କୋଣ ସର୍ବସମ ଏଇ କୋଣ ଆସିବ, ମାନେ EDQ କୋଣ ଆସିବ, ବୁଝିହେଲା କି ନାହିଁ? EDQ କୋଣ, ବୁଝିହେଲା କି ନାହିଁ? କାହିଁକି ନା ଏ କୋଣ ସର୍ବସମ ଡି କୋଣ, ସେଥିପାଇଁ, ବୁଝିହେଲା କି ନାହିଁ? ଏ କୋଣ ସହିତ ଡି କୋଣ ସର୍ବସମ ହେତୁ ସେମାନଙ୍କର ସମଦ୍ୱିଖଣ୍ଡ କଲେ ଏଇ କୋଣ ସହିତ ଏ କୋଣ ସମାନ ହେବ, ବୁଝିହେଲା କି ନାହିଁ? ଏବଂ ଅବଶିଷ୍ଟ କ'ଣ ରହିଲା? ଏ ପି ବି କୋଣ ସର୍ବସମ ଏ ପି ବି କୋଣ, ଏଇ କୋଣ ସର୍ବସମ ଏଇ କୋଣ ଆସିବ, ବୁଝିହେଲା କି ନାହିଁ? ଏ ପି ବି ସର୍ବସମ କୋଣ କ'ଣ ଆସିବ? DQE କୋଣ ଆସିବ, ବୁଝିହେଲା କି ନାହିଁ? ତାହେଲେ ତିନୋଟି ସର୍ବସମ ହେଲେ କ'ଣ ହବ ନା ଅତଏବ ତ୍ରିଭୁଜ APB ସର୍ବସମ କ'ଣ ଆସିବ ଆମର? ସଦୃଶ୍ୟ ତ୍ରିଭୁଜ DEQ, DEQ ଆସିବ। ଏଇଟା କେଉଁ ସର୍ତ୍ତ ଅନୁଯାୟୀ ଆସିବ? କ କ କ। ବୁଝିଲେ କି ନାହିଁ? କ କ କ ସାଦୃଶ୍ୟ ଅନୁଯାୟୀ ଏଗୁଡ଼ାକ ସଦୃଶ୍ୟ ହେବେ। ବୁଝିଲେ କି ନାହିଁ? ଏବଂ ଇମ୍ପ୍ଲାଇ କରିପାରିବା ଏବଂ imply AB divide by DE equal to AP divide by କ'ଣ ହବ? DQ। ବୁଝିହେଲା କି ନାହିଁ? AB divide by କ'ଣ ଆସିବ? DE equal to କ'ଣ ହବ? AP divide by କ'ଣ ଆସିବ ନା DQ ଆସିବ। ବୁଝିହେଲା କି ନାହିଁ? ଏଇଟା କ'ଣ ଆସିବ ନା ସାଦୃଶ୍ୟର ସଂଜ୍ଞା ଅନୁଯାୟୀ, ସାଦୃଶ୍ୟର ସଂଜ୍ଞା ଅନୁଯାୟୀ ଏଗୁଡ଼ା କ'ଣ ହେବେ? ସମାନ ହେବେ। ବୁଝିହେଲା କି ନାହିଁ? ତାହେଲେ ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF, ଦୁଇଟି ତ୍ରିଭୁଜ ସଦୃଶ୍ୟ। ଇମ୍ପ୍ଲାଏ କ'ଣ ଆସିବ? AB divide by DE imply BC divide by EF equal to AC divide by କ'ଣ ଆସିବ? DF ଆସିବ। ପ୍ରତ୍ୟେକ ବାହୁର କ'ଣ ଆସିବ? ସମାନ ଆସିବ। ବୁଝିହେଲା କି ନାହିଁ? ଇମ୍ପ୍ଲାଏ କ'ଣ ହବ ନା AB divide by DE equal to BC divide by EF equal to AC divide by କ'ଣ ହବ ନା DF equal to କ'ଣ ଆସିବ ଏଠି? AP divide by କ'ଣ ଆସିବ? DQ ଆସିବ। AP divide by DQ। ବୁଝିଲେ କି ନାହିଁ? ତାହେଲେ ପ୍ରମାଣିତ ହେଇଯିବ। ସିରେ ସେଭଳିଆ କ'ଣ ଦେଇଛି ଦେଖ, ଅନୁରୂପ ମଧ୍ୟମା ମାନଙ୍କର ଦୈର୍ଘ୍ୟ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ। ତାହେଲେ ଦେଖ, ଆମେ ପ୍ରଥମେ ଦୁଇଟି ତ୍ରିଭୁଜ ଅଙ୍କନ କରିବା। ଏଟା ହେଲା ABCDEF। ବୁଝିଲେ କି ନାହିଁ? ସେମାନଙ୍କର ମଧ୍ୟମା ଏଟା ଦେଇଦେଲି ଏକ୍ସ, ଏଟା ଦେଲି ୱାଇ। ଏ ଦୁଇଟି ବାହୁ ଦୈର୍ଘ୍ୟ ସମାନ, ଏ ଦୁଇଟି ବାହୁ ଦୈର୍ଘ୍ୟ ସମାନ ବୋଲି ପ୍ରମାଣ କରିବା ପାଇଁ କହିଛି। ବୁଝିହେଲା କି ନାହିଁ? ତାହେଲେ ଦତ୍ତରେ କ'ଣ ଆସିବ ପ୍ରଥମେ ଯେ ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF, ଏ ଦୁଇଟି ତ୍ରିଭୁଜ ସଦୃଶ୍ୟ ଏବଂ ଶୀର୍ଷବିନ୍ଦୁ ଗୁଡ଼ାକ ସଦୃଶ୍ୟ ହେବେ। ଏ ଶୀର୍ଷବିନ୍ଦୁ ସହିତ କିଏ ଆସିବ? ଏ ଶୀର୍ଷବିନ୍ଦୁ ସହିତ ଡି ଶୀର୍ଷବିନ୍ଦୁ ସମାନ ଏବଂ ବି ଶୀର୍ଷବିନ୍ଦୁ ସହିତ ଇ ସମାନ ହେବ ଏବଂ କ'ଣ ଆସିବ? ସି ଶୀର୍ଷବିନ୍ଦୁ ସହିତ ଏଫ୍ ଶୀର୍ଷବିନ୍ଦୁ ହେବ। ବୁଝିହେଲା କି ନାହିଁ? ଏବଂ କ'ଣ ଆସିବ ଦେଖ, ଏକ୍ସ ଓ ୱାଇ, ଏକ୍ସ ଓ ୱାଇ କ'ଣ ହେବ ନା ବିସି ଓ ଏଫ ର ମଧ୍ୟବିନ୍ଦୁ। ଏକ୍ସ ଓ ୱାଇ ବିନ୍ଦୁ ଦ୍ୱୟ ଯଥାକ୍ରମେ ବିସି ଓ EF, BC ଓ EF ର ମଧ୍ୟବିନ୍ଦୁ। ବୁଝିଲେ କି ନାହିଁ? ମଧ୍ୟବିନ୍ଦୁ ହେବ। ଏବଂ ପ୍ରାମାଣ୍ୟରେ କ'ଣ ରହିବ ନା ପ୍ରାମାଣ୍ୟରେ କ'ଣ କହିଛି ଯେ AB divide by DE, ଏଠାରେ ଆସିବ BC divide by EF equal to ଏଟା AC divide by କ'ଣ ଆସିବ? DF ଆସିବ। AC divide by DF equal to AX divide by DY, AX divide by DY। ବୁଝିଲେ କି ନାହିଁ? ପ୍ରାମାଣ୍ୟ ରହିବ, ପ୍ରମାଣ କରିବା ପାଇଁ କହିଛି। ତାହେଲେ ଦେଖ, ପ୍ରମାଣରେ କ'ଣ ଆସିବ ଯେ ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF, ଦୁଇଟି ତ୍ରିଭୁଜ ସଦୃଶ୍ୟ। ସଦୃଶ୍ୟ ଇମ୍ପ୍ଲାଇ କ'ଣ ହେବେ? ତାହେଲେ ଭି କୋଣ ସର୍ବସମ ଇ କୋଣ। ବୁଝିଲେ କି ନାହିଁ? ଭି କୋଣ ସର୍ବସମ କ'ଣ ଆସିବ? ଇ କୋଣ। ଓ କ'ଣ ଆସିବ? ଏ ବି ଡିଭାଇଡ ବାଇ, ଯଦି ଦୁଇଟି ତ୍ରିଭୁଜ ସଦୃଶ୍ୟ ହୁଏ ତାହେଲେ ଏ ବି ଡିଭାଇଡ ବାଇ କ'ଣ ଆସିବ? ୟାର ଡି ଇ ଆସିବ। AB divide by DE equal to ଆଉ କ'ଣ ଆସିବ ନା BC divide by EF, BC divide by EF ସମାନ କ'ଣ ଆସିବ ଏଠାରେ ନା ଏଟା AC divide by କ'ଣ ଆସିବ? DF ଆସିବ। AC divide by DF। ବୁଝିଲେ କି ନାହିଁ? ଏବଂ କ'ଣ ଆସିବ ଦେଖ ନା BC divide by EF, BC divide by EF equal to ଆମେ କ'ଣ କରିବା ଦେଖ, ଏଠି କ'ଣ ଅଛି? ଏଟା କ'ଣ ଅଛି ଆଉ? ଏଟା BC ଅଛି।
ବୁଝିଲେ କି ନାହିଁ? ତାହେଲେ BC ବଦଳରେ ଆମେ ଲେଖିପାରିବା 2BX। VX ର ଡବଲ ଅଛି। VX BX ହେଲେ କ'ଣ ଆସିବ? CX ଆସିଯିବ। VX divide by କ'ଣ ଆସିବ? 2, ଏଟା ବି EY ଆସିଯିବ। ଇମ୍ପ୍ଲାଏ କ'ଣ ଆସିବ ନା BX divide by EY। ବୁଝିଗଲେ କି ନାହିଁ? ତାହେଲେ ଲେଖିପାରିବା, ତ ଆମେ ଲେଖିପାରିବା ତ୍ରିଭୁଜ ABX, ଏଟାକୁ ଧରିବା ABX ଏବଂ DEY। ତ୍ରିଭୁଜ DEY ରେ କ'ଣ ଆସିବ? AB divide by ଏଟାରେ କ'ଣ ଆସିବ? ଏଟାରେ AB divide by କ'ଣ ଆସିବ? DE ଆସିବ। ବୁଝିଲେ କି ନାହିଁ? ଇମ୍ପ୍ଲାଏ ତାହେଲେ VX divide by କ'ଣ ଆସିବ? ବି ଆମର VX divide by EY ଆସିବ। ବୁଝିଲେ କି ନାହିଁ? ଓ କ'ଣ ଆସିବ ଦେଖ। ଓ କ'ଣ ଆସିବ ନା ABX କୋଣ ସର୍ବସମ। ବୁଝିଲେ କି ନାହିଁ? ଆମେ ତ୍ରିଭୁଜକୁ ଦେଖିବା। ABX କୋଣ, ଏଇ କୋଣ ସର୍ବସମ କ'ଣ ଆସିବ? DEY କୋଣ ସର୍ବସମ ଆସିବ। ବୁଝିହେଲା କି ନାହିଁ? DEY କୋଣ ସର୍ବସମ ଆସିବ। ବୁଝିଲେ କି ନାହିଁ? କାହିଁକି ସର୍ବସମ ଆସିବ ନା ଭି କୋଣ ସର୍ବସମ ଇ କୋଣ। ବୁଝିଲେ କି ନାହିଁ? ଏଠି ଅଛି। ବୁଝିହେଲା କି ନାହିଁ? ଅତଏବ ଇମ୍ପ୍ଲାଇ କ'ଣ କରିବା? ABX କୋଣ ତ୍ରିଭୁଜ ABX। ବୁଝିଲେ କି ନାହିଁ? ଯଦି ତିନୋଟି ସର୍ବସମ ଆମର ତିନୋଟି ଆସିଗଲା, ଏଟା ସମ ଆମର ଏଟା ସମାନ ଏଟା ଆସିଲା, ଏଟା ବାଇ ଏଟା, ଏଟା ବାଇ ଆସିଲା, ତାହେଲେ କ'ଣ ହବ ନା ABX ତ୍ରିଭୁଜ ସାଦୃଶ୍ୟ ତ୍ରିଭୁଜ DEY। ଏଟା କୋଉ ଅନୁଯାୟୀ ନା ବା କ ବା ବାହୁ କୋଣ ବାହୁ ଅନୁଯାୟୀ। ବୁଝିଗଲେ କି ନାହିଁ? ଏଟା ବାହୁ ଅଛି, କୋଣ ଅଛି, ଏଟା କୋଣ ସମାନ ଏଟା ଆସିଲା। ଇମ୍ପ୍ଲାଇ କ'ଣ ଆସିବ ଦେଖ, AB divide by DE equal to, AB divide by DE equal to କ'ଣ ହବ? X। AB divide by DE equal to AX divide by କ'ଣ ଆସିବ ନା DY ଆସିବ। AX divide by DY। ଏଟା କୋଉ ଅନୁଯାୟୀ? ସାଦୃଶ୍ୟର ସଂଜ୍ଞା ଅନୁଯାୟୀ। ସାଦୃଶ୍ୟର ସଂଜ୍ଞା। ବୁଝିଲେ କି ନାହିଁ? ଅତଏବ ଲେଖିପାରିବା ଯେ AB divide by DE equal to BC divide by EF equal to AC divide by କ'ଣ ଆସିବ? DF equal to AX। ଦୁଇଟି ମଧ୍ୟମା ଅଛି। ବୁଝିଲେ କି ନାହିଁ? AX divide by କ'ଣ ଆସିବ ନା DY ଆସିବ। ପ୍ରମାଣିତ। ଦେଖ, 4 ନମ୍ବର କ'ଣ କହିଛି? ଦୁଇଟି ସଦୃଶ୍ୟ ତ୍ରିଭୁଜର ପରିସୀମା ସମାନ ହେଲେ ପ୍ରମାଣ କର ଯେ ତ୍ରିଭୁଜ ଦୁଇଟି ସର୍ବସମ। ତାହେଲେ ଦେଖ, ଆମେ ପ୍ରଥମେ ଦୁଇଟି ତ୍ରିଭୁଜ କରିବା। ତ୍ରିଭୁଜ ABC ଏବଂ ଏଟା ଅଛି କ'ଣ? DEF। ବୁଝିଲେ କି ନାହିଁ? ଏ ଦୁଇଟି ତ୍ରିଭୁଜରେ ଦେଖିବା। ପ୍ରଥମେ ଦତ୍ତ କଣ ଲେଖିବା ଯେ ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ DEF। ABC ଏବଂ DEF ଦୁଇଟି କ'ଣ ନା ସାଦୃଶ୍ୟ। ବୁଝିଲେ କି ନାହିଁ? ସେମାନଙ୍କ ପରିସୀମା ସମାନ ହେଲେ କହିଛି ନାଇଁ କି? ପରିସୀମା ମାନେ କ'ଣ ହବ? ତିନୋଟି ବାହୁର ଦୈର୍ଘ୍ୟ ସମାନ। ତାହେଲେ ଏବେ ମାନେ ସମଷ୍ଟି AB plus BC plus AC, ୟାର ତିନୋଟି ବାହୁର ସମାନ, ୟାର ବି ସେଇଭଳିଆ DE plus EF plus DF। ବୁଝିଲେ କି ନାହିଁ? ଏୟାର ତିନୋଟି ବାହୁର ସମଷ୍ଟି, ୟାର ତିନୋଟି ବାହୁର ସମଷ୍ଟି ସମାନ କହିଛି। ତାହେଲେ ପ୍ରାମାଣ୍ୟରେ କ'ଣ ଆସିବ ଦେଖ ଯେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ବୁଝିଲେ କି ନାହିଁ? ABC ସର୍ବସମ ତ୍ରିଭୁଜ DEF ବୋଲି ତା ପ୍ରମାଣ କରିବା ପାଇଁ କହିଛି। ବୁଝିଲେ କି ନାହିଁ? ତାହେଲେ ପ୍ରମାଣ କରିବା। ପ୍ରମାଣରେ ଦେଖ, ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF, ଦୁଇଟି ତ୍ରିଭୁଜ ସଦୃଶ୍ୟ। ଇମ୍ପ୍ଲାଇ କ'ଣ ହେବ ଦେଖ। ତାହେଲେ ଯଦି ସଦୃଶ୍ୟ ହେବ, ତାହେଲେ AB divide by ୟାର କ'ଣ ଆସିବ? AB divide by ୟାର DE ଆସିବ, ଇକ୍ୱାଲ ଟୁ ୟାର ଆସିବ BC, ୟାର ଆସିବ କ'ଣ ହବ? EF ଆସିବ, imply AC divide by DF, AC divide by DF ଏବଂ AB divide by DE equal to BC divide by EF equal to AC divide by DF। ବୁଝିଲେ କି ନାହିଁ? AC divide by DF। Imply କ'ଣ ଆସିବ? ତିନୋଟି ବାହୁକୁ ଉପରେ ଉପରେ ଯୋଗ କରିଦେବା, AB plus BC plus AC। ୟାର ତଳେ ରହିଲା କ'ଣ ନା DE, DE plus EF plus DF। ବୁଝିହେଲା କି ନାହିଁ? ଇମ୍ପ୍ଲାଇ କ'ଣ ହେବ ଦେଖ, AB plus BC plus AC, ଏଟା କ'ଣ ଆସିବ ନା ତ୍ରିଭୁଜ ABC ର ପରିସୀମା। ପରିସୀମା ଆସିବ ତିନିଟି ବାହୁର ଦୈର୍ଘ୍ୟର ସମଷ୍ଟି ଡିଭାଇଡ ବାଇ ଏଟା ବି ସବୁବେଳେ ତ୍ରିଭୁଜର କ'ଣ ଆସିବ? ଏଟା DEF ଅଛି ନାଇଁ କି? ତାହେଲେ ତ୍ରିଭୁଜ କ'ଣ ଆସିବ? DEF ର ପରିସୀମା। ବୁଝିହେଲା କି ନାହିଁ? ଇକ୍ୱାଲ ଟୁ କ'ଣ ଆସିବ? ୱାନ୍ ଆସିବ। ଦୁଇଟି ସଦୃଶ କାଟିଦେଲେ କ'ଣ ଆସିବ? ୱାନ୍ ଆସିବ। ବୁଝିହେଲା କି ନାହିଁ? ଇମ୍ପ୍ଲାଇ କ'ଣ ଆସିବ? AB ସମାନ DE, ୟାର AB ସମାନ ୟାର କ'ଣ ଆସିଯିବ? DE ଆସିଯିବ। ୟାର BC ସମାନ କ'ଣ ଆସିଯିବ? BC ସମାନ EF ଆସିଯିବ, EF। ୟାର କ'ଣ ଆସିଯିବ? AC divide AC ସମାନ କ'ଣ ଆସିଯିବ? AC ସମାନ ୟାର DF ଆସିଯିବ। ବୁଝିଲେ କି ନାହିଁ? DF। Imply ତାହେଲେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ଏଟା କୋଉ ଅନୁଯାୟୀ ନା ବାହୁ ବାହୁ ଅନୁଯାୟୀ ଏଗୁଡ଼ା କ'ଣ ହେବ? ସର୍ବସମ। ବୁଝିଲେ କି ନାହିଁ? ସର୍ବସମତା। ବୁଝିହେଲା କି ନାହିଁ? ତାହେଲେ ପ୍ରମାଣିତ। 5 ନମ୍ବର କ'ଣ ଦେଇଛି ଦେଖ, ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ପ୍ରମାଣ କର ଯେ ତ୍ରିଭୁଜ ଦୁଇଟି ସର୍ବସମ। ତାହେଲେ ଏଠି ବି ଦୁଇଟି ତ୍ରିଭୁଜ କରିବା। ତ୍ରିଭୁଜ ABC, ଏଟା ତ୍ରିଭୁଜ DEF ଧରି ନେବା, D E ଏବଂ F। ବୁଝିଲେ କି ନାହିଁ? ତାହେଲେ ଦତ୍ତରେ କ'ଣ ଲେଖିବା ଯେ ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF। ଦୁଇଟି ତ୍ରିଭୁଜ କ'ଣ ହେବେ? ସଦୃଶ୍ୟ। ସେମାନଙ୍କ ଶୀର୍ଷବିନ୍ଦୁ ସେଇଭଳିଆ ହେବେ। ଏ ଶୀର୍ଷବିନ୍ଦୁ ସହିତ ଡି ଶୀର୍ଷବିନ୍ଦୁ ସମାନ। ବୁଝିଲେ କି ନାହିଁ? ଡି ଏଟା ହେବ, ଏ ଶୀର୍ଷବିନ୍ଦୁ ସହିତ ଡି ଶୀର୍ଷବିନ୍ଦୁ ଏବଂ ବି ଶୀର୍ଷବିନ୍ଦୁ ସହିତ କିଏ ଆସିବ? ସମାନ ଆସିବ ନା ଇ ଶୀର୍ଷବିନ୍ଦୁ ଆସିବ ଏବଂ ସି ଶୀର୍ଷବିନ୍ଦୁ ସହିତ କିଏ ଆସିବ ନା ଏଫ୍ ଶୀର୍ଷବିନ୍ଦୁ ଆସିବ। ବୁଝିହେଲା କି ନାହିଁ? ଏବଂ ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ତ୍ରିଭୁଜ DEF ର କ୍ଷେତ୍ରଫଳ। ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ। ବୁଝିଲା କି ନାହିଁ? ତାହେଲେ ପ୍ରାମାଣ୍ୟରେ କ'ଣ ଆସିବ ନା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ବୁଝିଲେ କି ନାହିଁ? DEF ତ୍ରିଭୁଜ ସର୍ବସମ ହେବେ। ତାହେଲେ ପ୍ରମାଣରେ କ'ଣ ଲେଖିବା ଯେ ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF, ଏ ଦୁଇଟି ତ୍ରିଭୁଜ କ'ଣ ସଦୃଶ୍ୟ। ତାହେଲେ ଇମ୍ପ୍ଲାଇ କ'ଣ ହବ? ୟାର AB divide by କ'ଣ ଆସିବ ନା DE ଆସିବ। AB divide by DE equal to BC divide by EF, BC divide by EF equal to AC divide by କ'ଣ ଆସିବ? DF, AC divide by DF। ଏଟା କ'ଣ ନା ସାଦୃଶ୍ୟର ସଂଜ୍ଞା ଅନୁଯାୟୀ, ସାଦୃଶ୍ୟର ସଂଜ୍ଞା ଅନୁଯାୟୀ ଏଗୁଡ଼ାକ କ'ଣ ହେବେ? ସମାନ ହେବେ। ଇମ୍ପ୍ଲାଇ କ'ଣ ହେବେ ଦେଖ, ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ କ'ଣ ଅଛି? DEF, DEF ର କ୍ଷେତ୍ରଫଳ ଇଜୁଆଲ କ'ଣ ଆସିବ ନା AB ର ସ୍କୋୟାର ଡିଭାଇଡ ବାଇ DE ର ସ୍କୋୟାର ଇକ୍ୱାଲ ଟୁ ଉପରେ କ'ଣ ଆସିବ? BC ଆସିବ। ତାହେଲେ BC ର ସ୍କୋୟାର, ତଳେ ଆସିବ EF, EF ର ସ୍କୋୟାର ଇକ୍ୱାଲ ଟୁ ଏଠି AC ର ସ୍କୋୟାର ଡିଭାଇଡ ବାଇ କ'ଣ ଆସିବ ନା DF ର ସ୍କୋୟାର। ବୁଝିହେଲା କି ନାହିଁ? ତାହେଲେ କ'ଣ ପାଇଁ ହବ ନା ଲେଖିବା ଆମେ ଅତଏବ ଯେ କ୍ଷେତ୍ରଫଳର ଅନୁପାତ, କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁଦ୍ୱୟର, ସେମାନଙ୍କର ଅନୁରୂପ ବାହୁଦ୍ୱୟର ଦ୍ୱୟର ଅନୁପାତ ସହ ସମାନ, ଅନୁପାତ ସହ ସମାନ। ବୁଝିହେଲା କି ନାହିଁ? ତ ସେଇ ଅନୁସାରେ ଦେଖ, ଆମର ଇମ୍ପ୍ଲାଇ କ'ଣ କରିବା ଯେ AB square divide by DE square, AB square divide by DE square is equal to BC square divide by କ'ଣ ହବ? EF square equal to AC square divide by DF square। ବୁଝିଲେ କି ନାହିଁ? ଇକ୍ୱାଲ ଟୁ କେତେ ଆସିବ? 1 ଆସିବ। ବୁଝିଲେ କି ନାହିଁ? କାହିଁକି ନା ଦୁଇଟି ତ୍ରିଭୁଜ ସର୍ବ ଆମ ସମାନ ଅଛି ନାଇଁ କି? ଆମେ ପ୍ରଥମେ ଲେଖିଛୁ, ଏଇଠି ଆମର ଦତ୍ତରେ ଅଛି କ'ଣ ଯେ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ସମାନ ତ୍ରିଭୁଜ ଡିଏଫ ର କ୍ଷେତ୍ରଫଳ। ବୁଝିଲେ କି ନାହିଁ? ସେଥିପାଇଁ ଏ ଦୁଇଟି ତ୍ରିଭୁଜ ଏଗୁଡ଼ା କ'ଣ ହବ? 1 ଆସିବ। ବୁଝିହେଲା କି ନାହିଁ? ଇମ୍ପ୍ଲାଇ ଲେଖିପାରିବା ଯେ AB divide by DE, ସବୁଗୁଡ଼ାକ ସ୍କୋୟାର କାଟିଦେଲେ AB divide by DE equal to କ'ଣ ଲେଖିବା ନା BC divide by EF equal to AC divide by DF equal to ଆମେ 1 ଲେଖିପାରିବା। ବୁଝିହେଲା କି ନାହିଁ? ଇମ୍ପ୍ଲାଇ ଲେଖିପାରିବା AB ସହିତ କିଏ ହେବେ? DE ସମାନ ହେବେ। AB ସମାନ DE ଓ BC ସମାନ EF ଏବଂ କ'ଣ ଆସିବ? ଓ AC ସମାନ କ'ଣ ଆସିବ ନା DF ଆସିବ। ବୁଝିହେଲା କି ନାହିଁ? ତାହେଲେ ଅତଏବ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF, ଏ ଦୁଇଟି ତ୍ରିଭୁଜ ସର୍ବସମ ହେବେ। କ'ଣ ପାଇଁ ନା ବା ସର୍ବସମତା ଅନୁଯାୟୀ, ସର୍ବସମତା ଅନୁଯାୟୀ କ'ଣ ହେବେ? ତ୍ରିଭୁଜ ଦୁଇଟି ସର୍ବସମ ହେବେ। ପ୍ରମାଣିତ। ଦେଖ, 6 ନମ୍ବର କ'ଣ ଦେଇଛି ଯେ ପ୍ରମାଣ କର ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଏରେ ଦେଇଛି ଅନୁରୂପ ଉଚ୍ଚତା ମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ତାହେଲେ ଦେଖ, ଆମେ ଏର ପ୍ରଥମେ ପ୍ରମାଣ କରିବା, ଦୁଇଟି ତ୍ରିଭୁଜ ଆଗେ କରିବା। ତ୍ରିଭୁଜ ABC ଏବଂ ଏଟା ଆସିବ PQR ଏବଂ ସେମାନଙ୍କର କ'ଣ କହିଛି ନା ତ୍ରିଭୁଜର କ'ଣ କହିଛି? ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତା ମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ। ଉଚ୍ଚତା ଦୁଇଟି ନେବା, ଏଟା ନେବା ଡି, ଏଟା ନେଇ ନେବା PQ, ଏଟା RS, ଏଟା ନେଇ ନେବା। ତ ଏଟା କ'ଣ ଆସିଯିବ? ଏଗୁଡ଼ା ସବୁ 90 ଡିଗ୍ରୀ ଆସିଯିବ। ବୁଝିଲା କି ନାହିଁ? ତାହେଲେ ଦତ୍ତରେ କ'ଣ ଲେଖିବା ଯେ ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ PQR। ABC ସଦୃଶ୍ୟ ତ୍ରିଭୁଜ କ'ଣ ଆସିବ ନା PQR ସଦୃଶ୍ୟ ଆସିବେ। ବୁଝିହେଲା କି ନାହିଁ? ଏବଂ ଏ ଶୀର୍ଷବିନ୍ଦୁ ସହିତ କିଏ ଆସିବ? ଏ ଶୀର୍ଷବିନ୍ଦୁ ସହିତ ଏଟା ପି ଶୀର୍ଷବିନ୍ଦୁ ଆସିବ। ଏ ଶୀର୍ଷବିନ୍ଦୁ ସହିତ ପି ଶୀର୍ଷବିନ୍ଦୁ ଏବଂ ବି ଶୀର୍ଷବିନ୍ଦୁ ସହିତ କ'ଣ ଆସିବ ନା ବି ସହିତ କ୍ୟୁ ଆସିବ। ବୁଝିହେଲା କି ନାହିଁ? ଓ ସି ଶୀର୍ଷବିନ୍ଦୁ ସହିତ କ୍ୟୁ ଶୀର୍ଷବିନ୍ଦୁ, ସି ଶୀର୍ଷବିନ୍ଦୁ ସହିତ ଆର୍ ଶୀର୍ଷବିନ୍ଦୁ ଆସିବ। ବୁଝିହେଲା କି ନାହିଁ? ଏବଂ ଏଡି ଲମ୍ବ କାହା ପ୍ରତି? ଏଡି ଲମ୍ବ ହେଉଛି ବିସି ପ୍ରତି। ବୁଝିହେଲା କି ନାହିଁ? ଏଡି ଲମ୍ବ ବିସି ପ୍ରତି ଓ ଏଠାରେ PS ଲମ୍ବ QR ପ୍ରତି, QR। ତାହେଲେ ସେ କ'ଣ କହିଛି? ପ୍ରାମାଣ୍ୟରେ କ'ଣ କହିଛି? ପ୍ରମାଣ କ'ଣ କରିବାକୁ କହିଛି ନା ସେମାନଙ୍କର ବର୍ଗାନୁପାତି କ'ଣ କହିଛି? ଅନୁରୂପ ଉଚ୍ଚତା ମାନଙ୍କର ଦୈର୍ଘ୍ୟର ବର୍ଗାନୁପାତି। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହବ? ୟାର କ'ଣ କହିଛି ମାନେ ଉଚ୍ଚତାର। ତାହେଲେ ଏଡି ର ସ୍କୋୟାର ଡିଭାଇଡ ବାଇ ତାର କ'ଣ ଆସିବ ନା PS ର ସ୍କୋୟାର। ବୁଝିଲେ କି? PS ର ସ୍କୋୟାର ଆସିବ। ତାପରେ ପ୍ରମାଣ କରି ଦେଖ, ପ୍ରମାଣରେ କ'ଣ ଆସିବ? ଦେଖ ଯେ ତ୍ରିଭୁଜ ଆମେ ଛୋଟ ଛୋଟ ତ୍ରିଭୁଜକୁ ନେଇକି ନେବା ABD, ଏଟା ନେବା PQS। ତ୍ରିଭୁଜ ABD ଓ ତ୍ରିଭୁଜ PQS ଦ୍ୱୟରେ, ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜ ଦ୍ୱୟରେ କ'ଣ ହବ? ABD କ'ଣ ସର୍ବସମ PQS କ'ଣ, ABD କ'ଣ ଏଟା PQS କ'ଣ, ଏଇ କ'ଣ ସର୍ବସମ ଆସିବ। ଏବଂ କ'ଣ ଆସିବ ନା AD ଭି କୋଣ ସର୍ବସମ ADB କୋଣ ସର୍ବସମ PQ PSQ କୋଣ, PSQ କୋଣ କ'ଣ ଆସିବ ନା ସର୍ବସମ। ଦେଖ, ADB କୋଣ ସମାନ ADB କୋଣ ଏଟା ସହିତ PSQ କୋଣ, ଏଟା କ'ଣ ହେବେ? ଏଗୁଡ଼ାକ ସମକୋଣ। ବୁଝିଲେ କି ନାହିଁ? ଏଗୁଡ଼ାକ ହେଉଛି ସମକୋଣ। ଏବଂ କ'ଣ ରହିଲା ଆଉ ନା VAD କୋଣ ସର୍ବସମ VAD କୋଣ, ଏଇ କୋଣ ସର୍ବସମ କେ କୋଣ ଆସିବ? ଏଇ କୋଣ ଆସିବ QPS କୋଣ, QPS କୋଣ ଆସିବ। ବୁଝିଲେ କି ନାହିଁ? ତାହେଲେ ଏଇ ତିନୋଟି ଯଦି ସମାନ ସର୍ବସମ ହେଇଗଲା, ତାହେଲେ କ'ଣ ଆସିଯିବ ନା ତ୍ରିଭୁଜ ABD ସଦୃଶ୍ୟ ତ୍ରିଭୁଜ PQS, ନାଇଁ କି? ଏଇ ତ୍ରିଭୁଜ ସହିତ ଏଇ ତ୍ରିଭୁଜ କ'ଣ ହେଇଗଲା? ସର୍ବସମ ହେଇଗଲା। କେଉଁ ସର୍ତ୍ତ ଅନୁଯାୟୀ ନା କ କ କ କ କ କ ଅନୁଯାୟୀ ଦୁଇଟି ତ୍ରିଭୁଜ କ'ଣ ହେଇଗଲା? ସାଦୃଶ୍ୟ ହେଇଗଲା। ଇମ୍ପ୍ଲାଏ ଲେଖିପାରିବା ଯେ AB divide by PQ equal to AB divide by ଏଟାରେ PQ equal to କ'ଣ ଆସିବ ନା AD ଲମ୍ବ, ମାନେ AD divide by କ'ଣ ଆସିବ? ଏଟାରେ PS ଆସିବ। AD divide by PS। ଏଟା କ'ଣ ଅନୁଯାୟୀ? ସାଦୃଶ୍ୟର ସଂଜ୍ଞା ଅନୁଯାୟୀ, ସାଦୃଶ୍ୟର ସଂଜ୍ଞା ଅନୁଯାୟୀ। ବୁଝିହେଲା କି ନାହିଁ? ତାହେଲେ କ'ଣ ଆସିବ ନା ତ୍ରିଭୁଜ ABC, ଯଦି ଏଇ ଦୁଇଟି ତ୍ରିଭୁଜ ସଦୃଶ ହେଇଗଲା, ତାହେଲେ ତ୍ରିଭୁଜ ABC ସହିତ ତ୍ରିଭୁଜ PQR ସଦୃଶ ହେଇଯିବ। ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ PQR। Imply କ'ଣ ଆସିବ? AB divide by PQ equal to BC divide by କ'ଣ ଆସିବ? QR ଆସିବ। ବୁଝିହେଲା କି ନାହିଁ? ଇମ୍ପ୍ଲାଏ କ'ଣ ଆସିବ ନା AC divide by B PR ଆସିବ। AC divide by କ'ଣ ଆସିବ? AC divide by PR ଆସିଯିବ। ବୁଝିଲେ କି ନାହିଁ? AB divide by PQ, QC divide by QR, sorry, BC divide by QR, AC divide by କ'ଣ ଆସିବ? PR ଆସିବ। ଅତଏବ କ'ଣ ହବ ନା AB divide by PQ equal to BC divide by କ'ଣ ଆସିବ? QR। BC divide by QR equal to AC divide by PR equal to କ'ଣ ଆସିବ? AD divide by PS। AD divide by କ'ଣ ଆସିବ? PS ଆସିବ। ବୁଝିହେଲା କି ନାହିଁ? ଇମ୍ପ୍ଲାଏ ଲେଖିପାରିବା ଯେ ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ PQR ର କ'ଣ ଲେଖିପାରିବି? କ୍ଷେତ୍ରଫଳ। ବୁଝିହେଲା କି ନାହିଁ? PQR କ୍ଷେତ୍ରଫଳ। ବୁଝିହେଲା କି ନାହିଁ? ଇମ୍ପ୍ଲାଏ ତାହେଲେ କ'ଣ ଆସିବ? AB square divide by କ'ଣ ଆସିବ ନା PQ square equal to BC square divide by କ'ଣ ଆସିବ? BC square divide by କ'ଣ ଆସିବ? QR square ଆସିବ। ଇମ୍ପ୍ଲାଏ କ'ଣ ଆସିବ? AC square divide by କ'ଣ ଆସିବ? PR ଆସିବ। PR ର ସ୍କୋୟାର ଇକ୍ୱାଲ ଟୁ ସେଇଭଳିଆ AD square is to କ'ଣ? AD square is equal to କ'ଣ ଆସିବ ନା PS ର ସ୍କୋୟାର ଆସିବ। ବୁଝିହେଲା କି ନାହିଁ? ତାହେଲେ ପ୍ରମାଣିତ ହେଇଗଲା। ବୁଝିହେଲା କି ନାହିଁ? ଦେଖ, ବି ରେ କ'ଣ କହିଛି ଯେ ଅନୁରୂପ କୋଣ ସମଦ୍ୱିଖଣ୍ଡକ ମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ତାହେଲେ ଦୁଇଟି ତ୍ରିଭୁଜ କରିଦେଲେ ABC, ଏଟା ହଉଛି DEF, ଏଟା ଦେଇଦେଲି ପି, ଏଟା ଦେଇଦେଲି କ୍ୟୁ। ବୁଝିହେଲା କି ନାହିଁ? ତାହେଲେ ଦତ୍ତରେ ଲେଖିବା କ'ଣ ଯେ ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF। ବୁଝିହେଲା କି ନାହିଁ? ଏବଂ ଏ ଶେଷ ବିନ୍ଦୁ ସହିତ କିଏ ସଦୃଶ୍ୟ? ଡି। ଏବଂ ବି ସହିତ କିଏ ହେବ? ବି ସହିତ ଇ ଓ ସି ସହିତ ଏଫ୍ ହେବ। ବୁଝିଲା କି ନାହିଁ? ସି ସହିତ ସଦୃଶ୍ୟ କିଏ ହେବ? ଏଫ୍ ହେବେ। ଏବଂ କ'ଣ ଲେଖିବା ନା ଏ କୋଣର ସମଦ୍ୱିଖଣ୍ଡକ, ଏ କୋଣର ସମଦ୍ୱିଖଣ୍ଡକ ବିସି କୁ ପି ବିନ୍ଦୁରେ ଓ ବିସି କୁ କୋଉ ବିନ୍ଦୁ ଛେଦ କରେ? ପି ବିନ୍ଦୁରେ ଓ ସେଇଭଳି ଡି କୋଣର ସମଦ୍ୱିଖଣ୍ଡକ EF କୁ କ୍ୟୁ ବିନ୍ଦୁରେ ଛେଦ କରେ। ଡି କୋଣର ସମଦ୍ୱିଖଣ୍ଡକ EF କୁ କ୍ୟୁ ବିନ୍ଦୁରେ ଛେଦ କରେ, କ୍ୟୁ ବିନ୍ଦୁରେ ଛେଦ କରେ। ବୁଝିହେଲା କି ନାହିଁ? ତାହେଲେ ଲେଖିବା ଆମେ ପ୍ରାମାଣ୍ୟରେ। ପ୍ରାମାଣ୍ୟରେ କ'ଣ ହବ ନା ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହବ ନା AP ର ସ୍କୋୟାର ଡିଭାଇଡ ବାଇ ଏଠାରେ କ'ଣ ଆସିବ ନା DQ ର ସ୍କୋୟାର। ବୁଝିହେଲା କି ନାହିଁ? ତାପରେ ପ୍ରମାଣ କରିବା ଯେ ତ୍ରିଭୁଜ ABP, ଏଟା କ'ଣ ଆସିବ? DEQ ଆସିବ। ଏଟା ABP ଏବଂ ଏଟାର DEQ, ଏଇ ତ୍ରିଭୁଜ ଆସିବ। ଏ ଦୁଇଟି ତ୍ରିଭୁଜରେ ପ୍ରମାଣ କରିବା ଆଗେ। ଓ ତ୍ରିଭୁଜ DEQ, ଏ ଦୁଇଟି ତ୍ରିଭୁଜରେ କ'ଣ ଆସିବ ଦେଖ। ABP କୋଣ, ଏଇ କୋଣ ସମାନ କେ କୋଣ ଆସିବ? ଏଇ କୋଣ ଆସିବ। ABP କୋଣ ସର୍ବସମ ଏଟାରେ ଆସିବ DEQ କୋଣ, DEQ କୋଣ। ବୁଝିହେଲା କି ନାହିଁ? ଏବଂ ଆସିବ BAP କୋଣ ସର୍ବସମ, BAP କୋଣ ସର୍ବସମ EDQ କୋଣ। ଏଇ କୋଣ ହବ EDQ କୋଣ। ବୁଝିହେଲା କି ନାହିଁ? ଏବଂ ଆଉ କ'ଣ ରହିବ? ଏଟା କାହିଁକି ଜାଣିଛ କି ନାହିଁ? ନା କାହିଁକି? କାରଣ ଯେ ଏ କୋଣ ସର୍ବସମ ଡି କୋଣ। ବୁଝିଲା କି ନାହିଁ? ଏ କୋଣ ସର୍ବସମ ଡି କୋଣ ହେତୁ BA D କୋଣର ସମ, BA D କୋଣ ସମାନ EDQ କୋଣ, ଏଇ କୋଣ ସମାନ। ଆଉ କ'ଣ ଆସିବ ଦେଖ ଯେ APB କୋଣ, ଏଇ କୋଣ ସମାନ କ'ଣ ଆସିବ? APB କୋଣ ସମାନ DQE କୋଣ ସର୍ବସମ DQE କୋଣ। ବୁଝିହେଲା କି ନାହିଁ? ତାହେଲେ ତିନୋଟି ସଦୃଶ୍ୟ ହେଇଗଲେ କ'ଣ ସମାନ, ସର୍ବସମ ହେଇଗଲେ କ'ଣ ଆସିଯିବ ଯେ ତ୍ରିଭୁଜ ABP ସଦୃଶ୍ୟ ତ୍ରିଭୁଜ DEQ କୋଣ। ଏ ଦୁଇଟି, ଏଇ ତ୍ରିଭୁଜ, ଏଇ ତ୍ରିଭୁଜ କ'ଣ ହେଇଯିବ? ସଦୃଶ୍ୟ ଆସିଯିବ। କେଉଁ ସର୍ତ୍ତ ଅନୁଯାୟୀ ନା କ କ କ କ କ ଅନୁଯାୟୀ କ'ଣ ହେବ? ସାଦୃଶ୍ୟ। ବୁଝିଲେ କି ନାହିଁ? କ କ ଅନୁଯାୟୀ କ'ଣ ହେବେ? ଦୁଇଟି ତ୍ରିଭୁଜ କୋଣ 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 ଅନୁଯାୟୀ ଦୁଇଟି ତ୍ରିଭୁଜ ସାଦୃଶ୍ୟ ହେବେ। ଇମ୍ପ୍ଲାଏ କ'ଣ କରିବା ଦେଖ। ଇମ୍ପ୍ଲାଏ ଯେ AB divide by DE equal to AB divide by DE equal to କ'ଣ ହେବେ ନା AP divide by DQ। ଏଟା କ'ଣ ଅନୁଯାୟୀ? ସାଦୃଶ୍ୟର ସଂଜ୍ଞା ଅନୁଯାୟୀ, ସାଦୃଶ୍ୟର ସଂଜ୍ଞା ଅନୁଯାୟୀ। ବୁଝିଲା କି ନାହିଁ? ଏବଂ ତାହେଲେ ଦୁଇଟି ଯଦି ତ୍ରିଭୁଜ ABP ତ୍ରିଭୁଜ DEQ ସଦୃଶ୍ୟ ହୁଏ, ତାହେଲେ ତ୍ରିଭୁଜ ABC ସଦୃଶ୍ୟ କ'ଣ ହେବେ? ତ୍ରିଭୁଜ DEF ହେବେ। ଇମ୍ପ୍ଲାଏ ଦୁଇଟି ତ୍ରିଭୁଜ ସଦୃଶ୍ୟ ହେଲେ କ'ଣ ହେବେ ନା AB divide by କ'ଣ ଆସିବ ୟାର? AB divide by ୟାର DE ଆସିବ। ଇମ୍ପ୍ଲାଏ ୟାର କ'ଣ ଆସିବ ନା BC divide by କ'ଣ ଆସିବ? BC divide by EF ଆସିବ ୟାର, ନାଇଁ କି? ସମାନ AC divide by କ'ଣ ଆସିବ ନା DF ଆସିବ ୟାର, AC divide by DF ଆସିବ। ବୁଝିଲେ କି ନାହିଁ? Imply AB divide by DE, AB divide by DE ସମାନ BC divide by EF ସମାନ AC divide by କ'ଣ ଆସିବ? DF is equal to କ'ଣ ଆସିବ? AP divide by DQ, AP divide by DQ। ବୁଝିହେଲା କି ନାହିଁ? ତାହେଲେ ଲେଖିପାରିବା ଆମେ, ଲେଖିପାରିବା ଯେ ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ଆସିବ? AB ର ସ୍କୋୟାର ଡିଭାଇଡ ବାଇ DE ର ସ୍କୋୟାର, DE ର ସ୍କୋୟାର ଇକ୍ୱାଲ ଟୁ କ'ଣ ଆସିବ ନା BC ର ସ୍କୋୟାର ଡିଭାଇଡ ବାଇ କ'ଣ ଆସିବ? EF ର ସ୍କୋୟାର ଆସିବ। ଇମ୍ପ୍ଲାଏ AC ର ସ୍କୋୟାର is equal to କ'ଣ ଆସିବ? ଡିଭାଇଡ ବାଇ DF ର ସ୍କୋୟାର। ବୁଝିହେଲା କି ନାହିଁ? ଇମ୍ପ୍ଲାଏ ଏଠି ଆସିବ AP ର ସ୍କୋୟାର ଡିଭାଇଡ ବାଇ କ'ଣ ଆସିବ ନା ଏଠି DQ ର ସ୍କୋୟାର, DQ ର ସ୍କୋୟାର। ବୁଝିଲେ କି ନାହିଁ? ତାହେଲେ ପ୍ରମାଣିତ। ସିର କହିଛି ଅନୁରୂପ ମଧ୍ୟମା ମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ତାହେଲେ ଏଟା ତ୍ରିଭୁଜ ABC, ଏଟା DEF, ସେମାନଙ୍କର ମଧ୍ୟମା ଗୁଡ଼ାକ ଅଙ୍କନ କରିବା। ଏଠି ଏକ୍ସ, ଏଠାରେ ୱାଇ ଧରିନେଲି। ଏ ଦୁଇଟି ବାହୁର ଦୈର୍ଘ୍ୟ ସମାନ, ଏ ବାହୁର ଦୈର୍ଘ୍ୟ ଏ ବାହୁର ଦୈର୍ଘ୍ୟ ସହିତ ସମାନ। ବୁଝିହେଲା କି ନାହିଁ? ତାହେଲେ ଦତ୍ତରେ କ'ଣ ଲେଖିବା ଯେ ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF। ବୁଝିଲେ କି ନାହିଁ? ABC ସହିତ DEF ସଦୃଶ୍ୟ ଏବଂ ଏ ଶୀର୍ଷବିନ୍ଦୁ ସହିତ କିଏ ଆସିବ? ଡି ଶୀର୍ଷବିନ୍ଦୁ, ବି ଶୀର୍ଷବିନ୍ଦୁ ସହିତ ଇ ଶୀର୍ଷବିନ୍ଦୁ ଓ ସି ଶୀର୍ଷବିନ୍ଦୁ ସହିତ କିଏ ଆସିବ ନା ଏଫ୍ ଶୀର୍ଷବିନ୍ଦୁ ସମାନ ଆସିବ। ବୁଝିଲେ କି ନାହିଁ? ଏବଂ ଲେଖିବା କ'ଣ ନା ବିସିର ମଧ୍ୟବିନ୍ଦୁ ଏକ୍ସ ଓ EF ର ମଧ୍ୟବିନ୍ଦୁ ଏବଂ EF ର ମଧ୍ୟବିନ୍ଦୁ କିଏ? ୱାଇ। ବୁଝିହେଲା କି ନାହିଁ? ତାହେଲେ ପ୍ରାମାଣ୍ୟରେ କ'ଣ ରହିବ? ପ୍ରାମାଣ୍ୟ ରହିବ ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହବ ନା ଏ ଏକ୍ସ ସ୍କୋୟାର ଡିଭାଇଡ ବାଇ କ'ଣ ଆସିବ? DY square. ତାପରେ ପ୍ରମାଣ କରିବା। ପ୍ରମାଣ ଲେଖିବା ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF। ଦୁଇଟି ତ୍ରିଭୁଜ ଯଦି ସଦୃଶ୍ୟ ହୁଏ ଇମ୍ପ୍ଲାଏ ତାହେଲେ ଭି କୋଣ ସର୍ବସମ ଇ କୋଣ ନାଇଁ କି? ଭି କୋଣ ସର୍ବସମ ଇ କୋଣ। ତାହେଲେ ଭି କୋଣ ସର୍ବସମ ଇ କୋଣ ଓ କ'ଣ ଆସିବ ନା ୟାର ଆସିବ AB divide Bai ୟାର DE ଆସିବ। AB divide by DE ସମାନ BC divide Bai କ'ଣ ଆସିବ? ୟାର EF ଆସିବ। EF, BC divide by EF equal to AC divide by DF, AC divide by DF। ବୁଝିହେଲା କି ନାହିଁ? ଇମ୍ପ୍ଲାଇ କ'ଣ କରିବା ଦେଖ, ୟାର BC divide by EF equal to AB ସହିତ DE ସମାନ, ତାହେଲେ ମାନେ କ'ଣ ହବ? BC ଏଇ AB divide ଜାଗାରେ DE ଜାଗାରେ BC ଲେଖିପାରିବା। BC divide by EF equal to BC equal କ'ଣ ହବ? VX ର ଦୁଇ ଗୁଣ, ମାନେ 2 VX divide by ଲେଖିପାରିବା 2 କ'ଣ ଲେଖିପାରିବା? EY ଲେଖିପାରିବା। ଇମ୍ପ୍ଲାଇ ଲେଖିପାରିବା BX divide by EY। ବୁଝିହେଲା କି ନାହିଁ? ତାହେଲେ ଲେଖ ତ୍ରିଭୁଜ ABX ଓ ତ୍ରିଭୁଜ DEY, ତ୍ରିଭୁଜ DEY, ABX ଏବଂ DEY ଏ ଦୁଇଟି ତ୍ରିଭୁଜରେ AB divided by DE equal to AB divided by DE equal to କ'ଣ ହବ ନା VX divided by DY। AX divide by କ'ଣ ଆସିବ ୟାର? AX divide by ୟାର ଆସିବ DY। ବୁଝିହେଲା କି ନାହିଁ? ଓ ABX କୋଣ ସର୍ବସମ ABX କୋଣ, ଏଇ କୋଣ ସର୍ବସମ କ'ଣ ଆସିବ? DEY କୋଣ ଆସିବ। ବୁଝିହେଲା କି ନାହିଁ? DEY କୋଣ ଆସିବ। ଏଇଟା କ'ଣ କାରଣ କ'ଣ ନା ବି କୋଣ ସର୍ବସମ ଇ କୋଣ। ବୁଝିଲା କି ନାହିଁ? ବି କୋଣ ସହିତ ଇ କୋଣ ସର୍ବସମ ହେତୁ ଏ ଦୁଇ ଏ କୋଣ କ'ଣ ହେବେ? ଏଇ କୋଣ ସହିତ ଏ କୋଣ କ'ଣ ଆସିବେ? ସର୍ବସମ ହେବେ। ବୁଝିହେଲା କି ନାହିଁ? ଇମ୍ପ୍ଲାଏ ଲେଖିପାରିବା ଯେ ତ୍ରିଭୁଜ ABX ସର୍ବସମ ସଦୃଶ୍ୟ, ABX ସଦୃଶ୍ୟ ତ୍ରିଭୁଜ DEY। କ'ଣ ପାଇଁ ସଦୃଶ୍ୟ ଏଗୁଡ଼ାକ? ବା କ ବା ବାହୁ କୋଣ ବାହୁ, ଏଟା କୋଣ ଅଛି, ବାହୁ ବାହୁ ଅଛି। ବୁଝିହେଲା କି ନାହିଁ? ଇମ୍ପ୍ଲାଏ ଲେଖିପାରିବା AB divide by DE is equal to AB divide by DE is equal to କ'ଣ ହବ ନା AX divide by DY, AX divide by DY। ଏଟା ସାଦୃଶ୍ୟର ସଂଜ୍ଞା ଅନୁଯାୟୀ, ସାଦୃଶ୍ୟର ସଂଜ୍ଞା। ବୁଝିହେଲା କି ନାହିଁ? ଅତଏବ ଅତଏବ କ'ଣ ଲେଖିବା ନା ଏ ବି ଡିଭାଇଡ ବାଇ କ'ଣ ଲେଖିବା ନା ଏ ବି ଡିଭାଇଡ ବାଇ କ'ଣ ଲେଖିବା? ଏଟାରେ ଲେଖିବା DE। AB divide by DE equal to BC divide by ଲେଖିବା, ଏଟାରେ BC divide by EY ଲେଖିବା, EY equal to ଲେଖିବା AC divide by କ'ଣ ଲେଖିବା ନା DF ଲେଖିବା। ୟାର AC divide by DF equal to କ'ଣ ଲେଖିବା? ମଧ୍ୟମ ଗୁଡ଼ାକ ଲେଖିବା AX divide by DY। ବୁଝିଲେ କି ନାହିଁ? ଇମ୍ପ୍ଲାଏ ଲେଖିପାରିବା ଯେ ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ। ବୁଝିଲେ କି ନାହିଁ? ଇକ୍ୱାଲ ଟୁ ଲେଖିପାରିବା AB ର ସ୍କୋୟାର ଡିଭାଇଡ ବାଇ DE, DE ର ସ୍କୋୟାର। ବୁଝିଲେ କି ନାହିଁ? ଇମ୍ପ୍ଲାଏ ଲେଖିପାରିବା, ଏଇଟା BC ଅଛି, ତାହେଲେ BC ର ସ୍କୋୟାର ଡିଭାଇଡ ବାଇ EY ର ସ୍କୋୟାର ଇକ୍ୱାଲ ଟୁ AC ର ସ୍କୋୟାର ଡିଭାଇଡ ବାଇ କ'ଣ ଆସିବ ଏଠି? DF ର ସ୍କୋୟାର ଇକ୍ୱାଲ ଟୁ ଏଠି ଆସିବ ସେଇଭଳିଆ AX ର ସ୍କୋୟାର ଡିଭାଇଡ ବାଇ DY, DY ର କ'ଣ ଆସିବ? ସ୍କୋୟାର ଆସିବ। ବୁଝିହେଲା କି ନାହିଁ? ତାହେଲେ ପ୍ରମାଣିତ। ଡି ରେ କ'ଣ କହିଛି ଦେଖ, ପରିସୀମାର ବର୍ଗାନୁପାତ ସହ ସମାନ। ତାହେଲେ ଦୁଇଟି ତ୍ରିଭୁଜ ଆଗେ କରିବା। ତ୍ରିଭୁଜ ABC, ଏଟା କ'ଣ ଲେଖିବା? ଡି ଲେଖିଦେବା, DEF, ଏମାନଙ୍କର ବର୍ଗାନୁପାତ ସହିତ ସମାନ ବୋଲି ପ୍ରମାଣ କରତେ କହିଛି। ତାହେଲେ ଦତ୍ତରେ ଦେଖ, ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF, ଏ ଦୁଇଟି ତ୍ରିଭୁଜ ସଦୃଶ୍ୟ। ତାହେଲେ କ'ଣ ଆସିବ? ଏ ଶୀର୍ଷ ବିନ୍ଦୁ ସହିତ କିଏ ଆସିବ? ଡି ଆସିବ। ବୁଝିଲେ କି ନାହିଁ? ଏ ଶୀର୍ଷ ବିନ୍ଦୁ ସହିତ ଡି ଶୀର୍ଷ ବିନ୍ଦୁ, ବି ଶୀର୍ଷ ବିନ୍ଦୁ ସହିତ କିଏ ଆସିବ? ଇ ଶୀର୍ଷ ବିନ୍ଦୁ ଆସିବ ଓ ସି ଶୀର୍ଷ ବିନ୍ଦୁ ସହିତ କିଏ ଆସିବ? ଏଫ ଶୀର୍ଷ ବିନ୍ଦୁ ଆସିବ। ବୁଝିଲେ କି ନାହିଁ? ପ୍ରତ୍ୟେକ କ'ଣ ଆସିବେ? ସମାନ ଆସିବେ। ବୁଝିଲା କି ନାହିଁ? ତାପରେ ପ୍ରାମାଣ୍ୟରେ ଲେଖିବା। ପ୍ରାମାଣ୍ୟ କ୍ଷେତ୍ରଫଳ ଆଗେ ରହିବ, ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ ଇକ୍ୱାଲ ଟୁ ସେ କ'ଣ କହିଛି? ପରିସୀମାର ବର୍ଗାନୁପାତ ସହିତ ସମାନ। ପରିସୀମା କ'ଣ ଆସିବ? ତିନିଟା ବାହୁକୁ ଯୋଗ କରିଦେଲେ AB plus BC plus CA, ତାଙ୍କର ବର୍ଗ ମାନେ ସ୍କୋୟାର। ଏଟାର ବି ସେଭଳିଆ ଆସିବ DE plus EF plus DF ର ବର୍ଗାନୁପାତ। ବୁଝିହେଲା କି ନାହିଁ? ତାପରେ ଆସିବ ପ୍ରମାଣ ଆସିବ। ପ୍ରମାଣ କ'ଣ ଆସିବ? ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF। ବୁଝିଲା କି ନାହିଁ? ଦୁଇଟି ତ୍ରିଭୁଜ କ'ଣ ଆସିବେ? ସାଦୃଶ୍ୟ ଆସିବେ। ଇମ୍ପ୍ଲାଏ, ତାହେଲେ ଦୁଇଟି ତ୍ରିଭୁଜ ସାଦୃଶ୍ୟ ଆସିବେ, ୟାର AB ଆସିଲେ କ'ଣ ଆସିବ? ୟାର DE ଆସିବ। AB divide by DE। ଏଟାରେ ଆସିବ BC divide by କ'ଣ ଆସିବ? EF। BC divide by EF, AC divide by DF, AC divide by EF। ସାଦୃଶ୍ୟର ସଂଜ୍ଞା ଅନୁଯାୟୀ ଏଟା ସାଦୃଶ୍ୟର ସଂଜ୍ଞା। ବୁଝିହେଲା କି ନାହିଁ? ଇମ୍ପ୍ଲାଏ, ତାହେଲେ ତାଙ୍କର ପରିସୀମା ଗୁଡ଼ାକ ଯୋଗ କରିଦେବା, AB plus BC plus AC। ଉପରେ ଆସିଲା AB plus BC plus AC, ତଳେ ଆସିବ କ'ଣ ଆସିବ? D plus EF plus EF plus EF, EF plus DF। ଏଟା ଆସିବ DF, DF। ବୁଝିହେଲା କି ନାହିଁ? ଏଟା କ'ଣ ହବ? କ୍ରମିକ ଯୋଗ ପ୍ରକ୍ରିୟା। ବୁଝିହେଲା କି ନାହିଁ? ଏଟା ଲେଖିଦେବା କ'ଣ ନା କ୍ରମିକ ଯୋଗ ପ୍ରକ୍ରିୟା। ବୁଝିହେଲା କି ନାହିଁ? ପାଖାପାଖି ସବୁ ଯୋଗ କରିଦେଲେ ବାହୁ ଗୁଡ଼ାକ। ଇମ୍ପ୍ଲାଏ, ତାହେଲେ କ'ଣ ଆସିଯିବ ଯେ ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ଆସିବ? AB ର ସ୍କୋୟାର ଡିଭାଇଡ ବାଇ କ'ଣ ଆସିବ ନା DE ର ସ୍କୋୟାର। ବୁଝିଲେ କି ନାହିଁ?
ଇମ୍ପ୍ଲାଏ ଆସିବ, ଦେଖ, ଇମ୍ପ୍ଲାଏ ଆସିବ ABC ର କ୍ଷେତ୍ରଫଳ। ଆମେ ସବୁ ବାହୁ ଗୁଡ଼ାକ କ'ଣ କରିବା? ଆମେ ଯୋଗ କରିଦେବା, ପରିସୀମା ଆସିଯିବ। ତାହେଲେ AB plus BC plus CA ର ହୋଲ୍ ସ୍କୋୟାର ଡିଭାଇଡ ବାଇ ତଳେ ଅଛି ସେଇଭଳିଆ DE plus EF plus କ'ଣ ହବ ନା DF। ବୁଝିହେଲା କି ନାହିଁ? ଏମାନଙ୍କର ସ୍କୋୟାର। ଇମ୍ପ୍ଲାଏ କ'ଣ ଆସିବ ନା ତ୍ରିଭୁଜ ABC ର କ'ଣ ଆସିବ ନା ପରିସୀମା, ABC ର ପରିସୀମାର ସ୍କୋୟାର ଡିଭାଇଡ ବାଇ ତ୍ରିଭୁଜ DEF ର ପରିସୀମାର ସ୍କୋୟାର। ବୁଝିଲା କି ନାହିଁ? ପ୍ରମାଣିତ। ତ ଏଇଠି ତ ଆମର ବହୁତ ସମୟ ହେଇଗଲାଣି, ଆମେ 6 ନମ୍ବର ପାଖରେ ରଖୁଛୁ। ନେକ୍ସଟ ଆମେ 7 ନମ୍ବର ପାଖରେ ଆଲୋଚନା କରିବୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛୁ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ କର।